ସାମ୍ନାକୁ ଆସିଲା ବଡ଼ ଖବର। ସମ୍ବଲପୁରରେ ସିଏମ୍ କିଷାନ ଶୁଭାରମ୍ଭ। ସମ୍ବଲପୁରରେ ସିଏମ୍ କିଷାନ ସହାୟତା ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବେ ପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସମ୍ବଲପୁରରେ ସିଏମ୍ କିଷାନ ସହାୟତା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିଏମ୍ କିଷାନ ପୋର୍ଟାଲର ହେବ ଉନ୍ମୋଚନ। ଏହି ଅଞ୍ଚଳରୁ ଆହୁରି କୃଷିଭିତ୍ତିକ କରାଯିବ। ଓଡ଼ିଆ ସ୍ୱାଭିମାନ ଅସ୍ମିତା ମାର ବିଜୟ ହୋଇଛି, କହିଲେ ଧର୍ମେନ୍ଦ୍ର। 100 ଟଙ୍କା କହି ମୁହଁ ବୁଲାଉଥିଲେ ମୋହନ ସରକାର, 800 ଟଙ୍କା ଅଧିକ ଦେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ ହୋଇଥିଲେ। ଧର୍ମେନ୍ଦ୍ର କହିଛନ୍ତି ଯେ ଆମର ପ୍ରତିବନ୍ଧିତା ଚାଷୀ, ଯୁବବର୍ଗ, ପଛୁଆ ବର୍ଗ ପାଖରେ ଅଛି। ଏଣିକି ସାଧାରଣ ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପବିତ୍ର ନୂଆଖାଇ ଅବସରରେ ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚନ। ପିଏମ୍ କିଷାନ ଯୋଜନାର ସମସ୍ତ ଅଭିଯାନ କୃଷକ ଓଡ଼ିଆ ୟୁନିଫାଏଡ୍ ପୋର୍ଟାଲ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ 9225 କୋଟି ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡେବିଟ୍ ମଧ୍ୟରେ ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।